ସେଥିପାଇଁ ଦାୟୀ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ।
ମୁହାଡ଼ି କାଣ?
ଗଣତନ୍ତ୍ର ଅଛି?
ବୁମଟା ମୁହାଡ଼ି କାଣ?
ଇଲେକ୍ସନ କମିଶନ ବଞ୍ଚିଛି? ଏସପି ଟୋକାଟା ବଞ୍ଚିଛୁ? କଲେକ୍ଟର ବଞ୍ଚିଛୁ?
ଆରେ ଭାଇ, କଣ ପାଇଁ ସେପଟେ ବୁମୁଡ଼ା ପୁରଉଛ?
ଭୋଟର ଗୋଟାକୁ 6000 ଦେଇଛି ବିଜେଡି଼, ବିଜେପି ଦେଇଛି 5000।
ଆଁ?
ବୁଥ ଭିତରେ ବି ପଇସା ଦେଇଛନ୍ତି, ଫଟୋ ସବୁ ରହିଛି।
କାନରେ କନ୍ଦିରେ ପୁରଉଛନ୍ତି ଗୋଟେ କଣ?
ଲଜ୍ଜା ଯାଉଛି, ଲଜ୍ଜା। ଆମର ଆଦର୍ଶ ଭୋଟ ପାଇଁ ଯୋଉ 20% ସେଠି ଆଦର୍ଶ ଭୋଟ ଅଛି, ପଇସା ନ ନେଇକି ଦେବେ ବିବେକ ଭୋଟ, ସେ ଭୋଟ ତକ ଆମେ ପାଇବୁ। ଥାର୍ଡ ହବ ସତ୍ୟଭୂଷଣ ସାହୁ, ମୋ ହିସାବରେ ଥାର୍ଡ ହବୁ ଆମେ। ସେକେଣ୍ଡ ବିଜେପି 5 ଦେଇଛି। ନରେନ୍ଦ୍ର ମୋଦି ସିଆଡ଼େ ଗୁଜୁରାଟରେ ପଇସା ଗୁଡ଼ାକ ଢାଳିଲା, ଏଠି ଦେଲାନି। ସେକେଣ୍ଡ ହବ ବିଜେପି, ଫାଷ୍ଟ ହବ ବବି ନେତୃତ୍ୱରେ। ସିଧା କହୁଛି, ପଛରେ ନାହିଁ। ସେଠି 62 ଜଣ ଏମଏଲଏ, 10 ଜଣ ଏମପି, 11 ଜଣ ମନ୍ତ୍ରୀ, ନିଜେ ମୁଖ୍ୟମନ୍ତ୍ରୀ।
ତ ପଚାରିବା ଏପଟେ କଣ ପଛୁଆ ଦେଖାହୁଏ ସେ ଲୋକକୁ ପଚାରିବା କଥା କିଏ କିଏ ଗୋଟେ କାନ ଭିତରେ।
ଲାଷ୍ଟ ଦିନ 3ଟା ମିଟିଂ, 40 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
ଆଚ୍ଛା।
ତେଣୁ ସେ ହେବେ ଏକ। ଇଏ ମୋ ହିସାବ, ଯୋଉଠିକି ଡାକିବ ମୁଁ ସାଙ୍ଗେ ଦେବି।
ହଲ୍ ଦେଖାଯାଉଛି, ବୁମୁଡ଼ା କାନ ଭିତରେ ନେଇ
ଏକ ହେବ ବିଜେଡି଼, 40 କୋଟି ଖର୍ଚ୍ଚ କରିଛି ବବି ନେତୃତ୍ୱରେ, ସବୁ ଏମଏଲଏ, 62 ଏମଏଲଏ, 11 ମନ୍ତ୍ରୀ, ଏମପି। ଏବଂ ସେକେଣ୍ଡ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ନରେନ୍ଦ୍ର ମୋଦି ଦାୟୀ, ହାରାହାରି 20 କୋଟି ଖର୍ଚ୍ଚ କରିଛନ୍ତି। 5000 ଦେଇଛି ଭୋଟର ଗୋଟା।
ଗୋଟେ ଇଜ୍ଜତ ରଖୁନାହାନ୍ତି।
ଏମାନେ ବେଶୀ ମଦ ମାଂସ ବିଜେଡି ବାଲା ପଇସା ବାଦେ ଗଳି କନ୍ଦିରେ ଯୋଉଦିନ ନବୀନ ପଟ୍ଟନାୟକ ଗଲେ, ବିଜେପି ପଇସା ଦେଲେ ଗାଁ ଗଲେ, ତମେ ତା ମିଟିଂ ଯିବନି, ମଦ ନିଅ, ମାଂସ ନିଅ। ଇଏ ଯୋଉଦିନ କିଏ।